ଆଇଓବି ବ୍ୟାଙ୍କରେ 80 ଲକ୍ଷ ଟଙ୍କାର ହଡ଼ପ ହୋଇଥିବା ନେଇ ବ୍ୟାଙ୍କ ଶାଖା ପରିଚାଳକ ପ୍ରବୀର ଶ୍ରୀ ପ୍ରଧାନ ବୈପାରିଗୁଡ଼ା ଥାନାରେ ଗତ 20 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବ୍ୟାଙ୍କ କ୍ୟାସିୟର ସନ୍ତୋଷ ଦୋରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି। ଘଟଣା ଅନୁଯାୟୀ, ବୈପାରିଗୁଡ଼ା ଆଇଓବି ବ୍ୟାଙ୍କ ଶାଖାର ଆକାଉଣ୍ଟାଣ୍ଟ ଆର୍ ସନ୍ତୋଷ କୁମାର ଦ୍ୱାରା 80 ଲକ୍ଷ ଟଙ୍କା ହଡ଼ପ କରିଥିବା ସ୍ୱୀକାର କରିଛନ୍ତି। ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ପ୍ରଧାନ ଏକ ମାସ ପାଇଁ ତାଙ୍କ ମାତୃବିୟୋଗ ହୋଇଥିବାରୁ ଛୁଟିରେ ଥିଲେ। ଏହି ସୁଯୋଗ ନେଇ ହିତାଧିକାରୀଙ୍କ ଜମା ଖାତାରୁ ଟଙ୍କା ହେରଫେର କରୁଥିଲେ। ଗତ 2014 ମସିହାରୁ କ୍ୟାସିୟର ଭାବରେ ଦାୟିତ୍ୱ କରିଆସୁଥିଲେ। ଗତ 3 ବର୍ଷ ହେବ ସେ କୌଣସି ଗୋଟିଏ ଦିନ ବି ଛୁଟି କରିନାହାନ୍ତି। ହେଲେ ଗତ 20 ତାରିଖ ଦିନ ସେ ଦିନକ ପାଇଁ ଛୁଟିରେ ଥିଲେ। ସେହିଦିନ ବ୍ୟାଙ୍କରୁ ଜମାରାଶିରୁ ଲକ୍ଷାଧିକ ଟଙ୍କା ଘୋଟାଲା ହୋଇଥିବା ଜଣାପଡ଼ିଥିଲା। କ୍ୟାସିୟର ଆର୍ ସନ୍ତୋଷ କୁମାର ଜମାକାରୀଙ୍କର ଟଙ୍କା ଏବଂ ଏଟିଏମ୍ରେ ଜମା ଟଙ୍କାକୁ ପ୍ରଥମେ ନିଜ ମା, ବାପା ଏବଂ କିଛି ଜମାକାରୀଙ୍କ ଆକାଉଣ୍ଟକୁ ଛାଡ଼ି ପରେ ସେସବୁ ଟଙ୍କାକୁ ଅନଲାଇନ୍ ଯୋଗେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ସନ୍ତୋଷ ଦୋରାଙ୍କଠାରୁ ଗୋଟେ ବାଇକ୍, ଅନେକ ବ୍ୟାଙ୍କ ପାସବୁକ୍, ଚେକ୍ ବହି ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ କରାଯାଇଛି। ଏବେ 80 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଜଣାପଡ଼ିଥିବା ବେଳେ ଆହୁରି ଅଧିକ ଟଙ୍କା ମଧ୍ୟ ହେରଫେର ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ସେପଟେ ଘଟଣାକୁ ନେଇ ବ୍ୟାଙ୍କ ତରଫରୁ ବିଭାଗୀୟ ତଦନ୍ତ ପାଇଁ ବୈପାରିଗୁଡ଼ା ବ୍ରାଞ୍ଚରେ ପହଞ୍ଚି ସମସ୍ତ ଆକାଉଣ୍ଟକୁ ଯାଞ୍ଚ ଆରମ୍ଭ କରିଛନ୍ତି ଉପରସ୍ଥ ଅଧିକାରୀ।
ବ୍ୟାଙ୍କର ଯିଏ ମ୍ୟାନେଜର ଅଛନ୍ତି ବୈପାରିଗୁଡ଼ା ଶାଖାର ଆଇଓବିର ପ୍ରଦୀପ କୁମାର ପ୍ରଧାନ, ତାଙ୍କର ଗୋଟେ ରିଟିନ୍ ରିପୋର୍ଟ ଆମର 20 ତାରିଖ ଦିନ ରାତିରେ ବୈପାରିଗୁଡ଼ା ଥାନାରେ ଦେଲେ ଯେ ସେ ତାଙ୍କର କ୍ୟାସ୍ ଚେକ୍ କରୁଥିବା ସମୟରେ ବ୍ୟାଙ୍କରେ ସେ ଜାଣିବାକୁ ପାଇଲେ ଯେ ପାଖାପାଖି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ତାରତମ୍ୟ ଅଛି, ଯେଉଁଟା ବ୍ୟାଙ୍କର କ୍ୟାସ୍ ଡିପୋଜିଟ୍, ଯେଉଁଟା ଫିଜିକାଲ୍ କ୍ୟାସ୍ ଆଉ ଯେଉଁଟା ସିଷ୍ଟମରେ ଯାହା ତାଙ୍କର ରେକର୍ଡ଼େଡ଼ ଯେଉଁଟା ଅଛି। ତେଣୁ ଏହି ସଂକ୍ରାନ୍ତରେ ତଦନ୍ତ ସମୟରେ ଆମର ଜଣାପଡ଼ିଥିଲା ଯେ ଯିଏ ତାଙ୍କର ବ୍ୟାଙ୍କର କ୍ୟାସିୟର ଅଛନ୍ତି, ତାଙ୍କୁ ଗିରଫ କଲା ପରେ ତାଙ୍କର ସ୍ୱୀକାରୋକ୍ତି ଆଧାରରେ ଜଣାପଡ଼ିଲା ଯେ ସିଏ ହିଁ ଏଇସବୁ ଘଟଣାରେ ସମ୍ପୃକ୍ତି ଅଛନ୍ତି, ମାନେ ସିଏ ହିଁ ଏଇସବୁ ହେରାଫେରି କରିଛନ୍ତି। ସେ ତାଙ୍କ ବୟାନ ହିସାବରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଏଭଳି ଭାବେ ହେରାଫେରି କରି ଆସୁଥିଲେ। ଯେହେତୁ ତାଙ୍କ ପାଖରେ ଦୁଇଟି ଯାକ ଚାବି ରହୁଥିଲା, ଯେଉଁଟାକି ବ୍ୟାଙ୍କର ଯେଉଁଟା କ୍ୟାସ୍ ଭଲ୍ଟର ଆଉ ଏଟିଏମ୍ ଲୋଡ଼ିଂର ଦାୟିତ୍ୱ ମଧ୍ୟ ତାଙ୍କୁ ହିଁ ଦିଆଯାଇଥିଲା। ସେ ତାଙ୍କର ବ୍ୟାଙ୍କର ମ୍ୟାନେଜର ବା ତାଙ୍କ ବିଶ୍ୱାସଭାଜନ ହୋଇକି ଏସବୁ କାର୍ଯ୍ୟ କରିଛନ୍ତି, ଯେଉଁଟାକି ଆଜି ଜଣାପଡ଼ିନଥିଲା। ଆଉ ଏଇ ଯେଉଁ ଠକେଇ ବା ଏଇ ଯେଉଁ ହେରାଫେରି ହେଇଛି, ଏଇ ଯେଉଁ ଆମାଉଣ୍ଟଟା 80 ଲକ୍ଷ ଅଛି, ଏଇଟା ବର୍ତ୍ତମାନ ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ଏ ଆମାଉଣ୍ଟ ମଧ୍ୟ ଫ୍ୟୁଚର ବଢ଼ି ବି ପାରେ, କ'ଣ ହେଇପାରେ, ଏଇଟା ତଦନ୍ତ ପରେ ହିଁ କୁହାଯାଇପାରିବ।
ଗିରଫ ଅଭିଯୁକ୍ତ ନାଁ କ'ଣ ସାର୍?
ଗିରଫ ଅଭିଯୁକ୍ତ ବ୍ୟାଙ୍କର ଯିଏ କ୍ୟାସିୟର ଅଛନ୍ତି, ସନ୍ତୋଷ କୁମାର ଦୋରା।
ହେଲେ ସାର୍,
ଟଙ୍କାକୁ ନେଇକି ସେ ତାର ସ୍ୱୀକାରୋକ୍ତି ହିସାବରେ ସେ ତାକୁ ଅନଲାଇନ୍ ବେଟିଂ ବା ଜୁଆ ଖେଳରେ ସେ ତାକୁ ନିୟୋଜିତ କରୁଥିଲେ ସେ ଟଙ୍କାକୁ।
ହେଲେ ସେ କାହା କାହା ଆକାଉଣ୍ଟ ଖୋଲିଥିଲା କ'ଣ ସାର୍?
ଯାହା ଜଣାପଡ଼ିଛି, ସେ ଯେଉଁ କ୍ୟାସ୍ ଡିପୋଜିଟ୍ ଯେଉଁଟା ବ୍ୟାଙ୍କରେ ହେଉଥିଲା, ତାକୁ ସେ ତାର ବାପା ଓ ମାଆଙ୍କ ନାଁରେ ଯେଉଁ ଆକାଉଣ୍ଟ ଥିଲା ସେଥିକୁ ସେ ଟ୍ରାନ୍ସଫର୍ କରିକି ପୁଣି ଫ୍ୟୁଚର ପୁଣି ଫର୍ଦର ତାକୁ ଅନଲାଇନ୍ ବିଭିନ୍ନ ଫୋନ୍ପେ ବା ଅନ୍ୟାନ୍ୟ ଆପ୍ ମାଧ୍ୟମରେ ତାକୁ ଅନଲାଇନ୍ ଟ୍ରାନ୍ସଫର୍ କରୁଥିଲେ।
ହେଲେ ସାର୍, ଯେଉଁ 80 ଲକ୍ଷ
80 ଲକ୍ଷ ଯେଉଁ ଜମାକାରୀ, ଯେଉଁ ବ୍ୟାଙ୍କର ପଇସା ସେଟା ଆଜ୍ଞା।
ଏ କ'ଣ କ'ଣ ଜବତ ହେଇଛି ସାର୍?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତା ପାଖରୁ ଯାହା ତାର କିଛି ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଆଉ ଚେକବୁକ୍ ଏସବୁ କିଛି ଜବତ କରାହେଇଛି ଓ ତାର ମୋବାଇଲ, ଯେଉଁଟା ମୋବାଇଲ ଓ ଗୋଟେ ଗାଡ଼ି ମଧ୍ୟ ଜବତ କରାହେଇଛି, ତାର ପର୍ସନାଲ ମୋଟରସାଇକେଲ ଗୋଟେ। ତ ଆମର ଜଣା ନାହିଁ, ଯେହେତୁ ଗୋଟେ ଆମର ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ଆଜି ସେ ଆଉ ଭେରିଫାଇ କରାଯିବ କେଉଁ କେଉଁ ଆକାଉଣ୍ଟ ସେ ଅଭିଯୁକ୍ତ ନାଁରେ ଅଛି ବା କେଉଁ କେଉଁଠିକି ସେ ଟ୍ରାନ୍ସଫର୍ କରିଥିଲେ, ଆଉ ତଦନ୍ତ ପରେ ହିଁ ଯାହା କିଛି କୁହାଯାଇପାରିବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.